କାହିଁ କହିବେ?
ଝଡ଼ ଉଠିଛି, ଆମେ
ଆପଣ କାହିଁକି କହିବେ ଝଡ଼ ଉଠିଛି? ସେ କ'ଣ ଚାହେଁ?
ଆପଣ ସମ୍ପୂର୍ଣ୍ଣ ଭାବରେ ଭାଷାକୁ ଅଞ୍ଚଳକୁ ଆକ୍ଷେପ କରୁଛନ୍ତି।
ଗୋଟେ ମୁଁ ଦେବି ଆପଣଙ୍କୁ ଗୋଟେ ଭିଡିଓ, ଆପଣଙ୍କୁ ଗୋଟେ ଭିଡିଓ ଦେବି, ଆପଣଙ୍କୁ ଗୋଟେ ଅଡିଓ ଶୁଣାଉଛି। ଟିକେ ମୋ ଫୋନଟା ଦିଅନ୍ତୁ।
ଆମେ ଶୁଣିଛୁ।
ନାଇଁ, ମୁଁ ଅଡିଓ ଶୁଣେଇବି, କାରଣ ଲୋକ ଶୁଣନ୍ତୁ, ଅଡିଓଟା ଶୁଣନ୍ତୁ। ଆପଣ କ'ଣ ପାଇଁ ଆପଣ ଅଡିଓଟା ଶୁଣେଇବି ମୁଁ ସାରା ଅଡିଓ। ଏ ଅଡିଓରେ କ'ଣ କରୁଛନ୍ତି? ଆପଣଙ୍କର ଯାହା ପ୍ରଶ୍ନ ଅଛି ମୋତେ ପଚାରିବେ। ମୁଁ ସେଇ ୱାର୍ଡଟା କହିଲି ରାଣ୍ଡି ପୁଅ ଅନନ୍ତା ଭଲ ଲାଗୁଛି, କାରଣ ମୁଁ କହିବି ସେ ଯେତେ ପର୍ଯ୍ୟନ୍ତ କହୁଥିବେ ଇଣ୍ଡଷ୍ଟ୍ରି ଏଗେନଷ୍ଟରେ, ମୁଁ ସେତେ ପର୍ଯ୍ୟନ୍ତ କହୁଥିବି ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ପୁଅ ଅନନ୍ତାର ଆପଣ ଯେଉଁମାନେ ଜାଣିଛନ୍ତି ସେ କାହାଣୀକୁ, ସେମାନେ ଭଲ ଭାବରେ ଜାଣିଥିବେ ରାଣ୍ଡି ପୁଅ ଅନନ୍ତା ହେଉଛି ଲାଷ୍ଟ ସେ ହିରୋ। ନମସ୍କାର, ଜୟ ଜଗନ୍ନାଥ, ଜୋହାର। ଯେଉଁ ପରଦିନ ଘଟଣାଟି ଘଟିଲା, ସମସ୍ତେ ସାରା ଓଡ଼ିଶା ଦେଖିଛନ୍ତି କ'ଣ ଘଟଣା ଚାଲିଲା, କିଏ ଆରମ୍ଭ କଲା, ପ୍ରୋଭୋକ୍ କିଏ କଲା, ସେ ଭିଡ଼ିଓଟା ଯାଞ୍ଚ କରନ୍ତୁ। ସେଥିରେ ଗୋଟେ ଆଙ୍ଗେଲ ହେଲା କି ମୁଁ କହିଲି ସେଠି ଗୋଟେ କଥା, ସମ୍ବଲପୁରରେ ବାହାଘରକୁ କ'ଣ କ'ଣ କୁହାଯାଏ। ତ ଏଇଥିପାଇଁ ଏଇ କେଉଁ କଣ୍ଟେକ୍ସରେ କହିଲି ଆଗେ ବୁଝନ୍ତୁ। ମୋର ସମ୍ବଲପୁରରେ ମୁଁ କେତେ କାମ କରିଛି। ମୋର ଫାର୍ଷ୍ଟ ଯେଉଁ ଷ୍ଟେଟ୍ ଆୱାର୍ଡ଼ ପାଇଛି, ସେ ବି ସମ୍ବଲପୁରୀ ଫିଲ୍ମ ଚିନିରେ ପାଇଛି। ସମ୍ବଲପୁରର ଯେକୌଣସି ଆର୍ଟିଷ୍ଟ ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଆର୍ଟିଷ୍ଟ ମାନେ, ସେମାନଙ୍କୁ ପଚାରିବେ, ସେମାନେ କହିବେ। ସମ୍ବଲପୁର ସାଙ୍ଗରେ ସମ୍ବଲପୁର ଗୀତ ମୁଁ ବହୁତ କରିଛି। ସମ୍ବଲପୁରର ମୋର କୌଣସି ଅସୁବିଧା ନାହିଁ ଭାଷା ସାଙ୍ଗରେ। ପ୍ରତ୍ୟେକ ଓଡ଼ିଶାର 20 କିଲୋମିଟର ପରେ ଭାଷା ଚେଞ୍ଜ ହେଇଯାଏ। ମୁଁ ଏଇଥିପାଇଁ କହୁଥିଲି କି ସମ୍ବଲପୁର ଭାଷାରେ କ'ଣ କୁହାଯାଏ ବାହାଘରକୁ। ମନୋଜ ମିଶ୍ର ଯେଉଁ ଆସିଲା ପରେ ଯେମିତି ପଶିଲେ, ସେ କ'ଣ କହିଲେ? ରାଣ୍ଡି ପୁଅ କେମିତି ଅଛ? ଆମର ଗୋଟେ ନିର୍ଦ୍ଦେଶକକୁ ପ୍ରଥମ କହିଲେ ତାପସ ସରଗରିଆକୁ, ତାପରେ କହିଲେ ଶକ୍ତି ବରାଳକୁ, ତାପରେ ମୁଁ କହିଲି ଧଳା ସାର୍ଟ ପିନ୍ଧିଛ, ତୁମକୁ ବହୁତ ଭଲ ଲାଗୁଛି। ମୁଁ ସେଇ ୱାର୍ଡ଼ଟା କହିଲି ରାଣ୍ଡି ପୁଅ ଅନନ୍ତା ଭଲ ଲାଗୁଛି, କାରଣ ମୁଁ କହିବି ସେ ଯେତେ ପର୍ଯ୍ୟନ୍ତ କହୁଥିବେ ଇଣ୍ଡଷ୍ଟ୍ରି ଏଗେନଷ୍ଟରେ, ମୁଁ ସେତେ ପର୍ଯ୍ୟନ୍ତ କହୁଥିବି ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ପୁଅ ଅନନ୍ତାର ଆପଣ ଯେଉଁମାନେ ଜାଣିଛନ୍ତି ସେ କାହାଣୀକୁ, ସେମାନେ ଭଲ ଭାବରେ ଜାଣିଥିବେ ରାଣ୍ଡି ପୁଅ ଅନନ୍ତା ହେଉଛି ଲାଷ୍ଟ ସେ ହିରୋ। କିନ୍ତୁ ସେ ଯାହା କଲେ, ସେ କହିଲେ ଗୋଟେ ଚ୍ୟାଲେଞ୍ଜ ଦେଲେ କି ଗୋଟେ ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶା ପରେ ଯେତିକି ଆସେ କୋରାପୁଟ ପର୍ଯ୍ୟନ୍ତ ସବୁ ହେଉଛି କଟକିଆ। କଟକିଆ କ'ଣ କରିଛନ୍ତି? ଆପଣଙ୍କର କ'ଣ ଦୋଷ କରିଛନ୍ତି ଆପଣମାନେ କୁହନ୍ତୁ। କଟକିଆ କ'ଣ କରିଛନ୍ତି? ବାରମ୍ବାର କଟକିଆ, କଟକିଆ, କଟକିଆ।
କୋଉଠି କହିଲେ?
କଟକିଆ କହିଲେ ସମସ୍ତେ କରୁଛନ୍ତି, ଭିଡ଼ିଓ କରିକି ଦଉଛନ୍ତି। ଭିଡ଼ିଓ କରି ଦେଖ, ଆପଣ ଭିଡ଼ିଓ ଦେଖନ୍ତୁ, ଫେସବୁକ୍ ଖୋଲନ୍ତୁ। ଆଜି କ'ଣ ଆପଣ ଫେସବୁକ୍ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ।
ଆମେ ତ ଦେଖିନୁ।
କଟକିଆ ଆଜ୍ଞା, ପ୍ରସଙ୍ଗରୁ ହଟୁନି।
ଆମେ ପ୍ରସଙ୍ଗରୁ ଟିକେ ହଟି ଯାଉଛୁ।
କଟକିଆଙ୍କୁ ଚ୍ୟାଲେଞ୍ଜ କଲେ, ଆସେ ଏକୁଟିଆ ସମ୍ବଲପୁରରୁ ଆସିଛି। କଟକିଆ ଚୁଡ଼ି ପିନ୍ଧି ନାହାନ୍ତି। କଟକିଆ ତାର ଜବାବ ଦେଲେ। କଟକିଆ ମୋ କଥା, let me finish first, ma'am, let me finish first. କହିଲେ ମୁଁ ଭୁବନେଶ୍ୱର ସମ୍ବଲପୁରରୁ ଆସିଛି ଏକୁଟିଆ, ଆସ ଲଢ଼। କଟକିଆ ଚୁଡ଼ି ପିନ୍ଧି ନାହାନ୍ତି ଆଜ୍ଞା। କଟକିଆ ଦେଖେଇଲେ ଭାଇଚାରା।
ଚୁଡି ପିନ୍ଧିବା କଣ ଦୁର୍ବଳର ମାନସିକତା?
ହଁ, ସେ ଯୋଉ ନା, ଦୁର୍ବଳର ମାନସିକତା ଏଇଥିପାଇଁ, ସେ ଯୋଉ ଚ୍ୟାଲେଞ୍ଜ କଲେ, ମୁଁ ଏକୁଟିଆ ଅଛି।
ମହିଳାମାନେ ତାହେଲେ ଦୁର୍ବଳ ଆପଣ କହୁଛନ୍ତି?
କଟକିଆ କ'ଣ ଏତେ ଇଏ ଆଜ୍ଞା? ଆମେ କଟକିଆ ଭାଇଚାରା।
ଆପଣ ଏବେ ପୁଣି ମହିଳାଙ୍କୁ ଟାଣିଲେଣି ତା ମାନେ।
ମହିଳା ଆପଣ ଇଣ୍ଟରନ୍ୟାସନାଲି ଆପଣ ମହିଳାମାନଙ୍କୁ ମୁଁ ମୋର ମୋ ମା ବି ମୋ ମହିଳା, ମୋ ସ୍ତ୍ରୀ।
ମହିଳାମାନେ ଯେହେତୁ ଚୁଡ଼ି ପିନ୍ଧନ୍ତି, ଚୁଡ଼ି ପିନ୍ଧନ୍ତି ମହିଳାମାନେ ସାଧାରଣତଃ।
ହଁ, ତ ଚୁଡ଼ି ପିନ୍ଧନ୍ତି, ମୁଁ ସେଇ କଥା କହିଲି। ତ ଏଇଟା କୁହାଯାଏ ଯୋଉମାନେ ଚୁଡ଼ି ପିନ୍ଧନ୍ତି ସେମାନେ ଟିକେ ନର୍ଭସ ଥାନ୍ତି, ସେଇ କଣ୍ଟେକ୍ସରେ କହିଲି। ଆପଣ ଯଦି ବୁଲେଇବା ପାଇଁ ଚାହିଁବେ, ଶୁଣନ୍ତୁ, ମୁଁ କହିଦିଏ, ତାପରେ ଆପଣ ଯାହା ପ୍ରଶ୍ନ କରିବେ। ମନୋଜ ମିଶ୍ରଙ୍କୁ କେହି ପଚାରୁନାହାନ୍ତି, ସେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ କୁଆଡ଼େ। ଆପଣ ଯେତିକି ଏଠି ସାମ୍ବାଦିକ ଅଛନ୍ତି, ମୁଁ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦଉଛି। ସେ ସାମ୍ବାଦିକମାନଙ୍କୁ ଧମକଉଛନ୍ତି, ସାମ୍ବାଦିକମାନଙ୍କୁ ଧମକଉଛନ୍ତି, ସାମ୍ବାଦିକମାନଙ୍କୁ ଧମକଉଛନ୍ତି, କୋଉ ଚ୍ୟାନେଲ ଆସିଛ ସେ କହୁଛନ୍ତି।
ଆପଣ ଗୋଟେ ଆପଣ ଗୋଟେ
ତାଙ୍କୁ କେହି ପଚାରିଲେ ଆପଣ କୋଉ ସିନେମାଟା କରିଛନ୍ତି, କେତେ ପଇସା ରୋଜଗାର କରିଛନ୍ତି? ଆପଣଙ୍କ ସତ୍ସାହସ ଅଛି ଯଦି, ମୁଁ ଆପଣଙ୍କୁ କହୁଛି, ଆପଣ ତାଙ୍କୁ ପଚାରନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ସେ କ'ଣ କେବେ ଆସିଲେ, ସେ କ'ଣ କରିଦେଲେ ଓଡ଼ିଶାରେ?
ସାହସ କେତେ ଅଛି ଆପଣ କହିବେ?
ଆପଣ ଚ୍ୟାଲେଞ୍ଜ ଦଉଛନ୍ତି ସମ୍ବଲପୁରରୁ ମୁଁ ଏକୁଟିଆ ଆସିଛି। ଆଜ୍ଞା, ସେଟା କହନ୍ତୁ ନାହିଁ। ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆମ ଏପଟ ଏରିଆ ଲୋକ ଏପଟ ସେପଟ କରନ୍ତୁ ନାହିଁ। ମଝିରେ କହିଲେ କୌଶଳ କରିଦେବି, ଓଡ଼ିଶାକୁ ଦିଭାଗ କରିଦେବେ, ଏମିତି ପଡ଼ିଛି ଆପଣଙ୍କର ସାହସ? ଦିଭାଗ କରନ୍ତୁ ନାହିଁ। ଯେତିକି ହେଇଗଲା, ଆପଣ ବହୁତ ବହୁତ ଉଦ୍ଧତ ହେଲେଣି, ଉଦ୍ଧତ ହଉଛନ୍ତି। ଯେବେ ପର୍ଯ୍ୟନ୍ତ ଉଦ୍ଧତ ହଉଥିବେ, ସାରା ଓଡ଼ିଶା ଆପଣ ଯୋଉଠିକି ଯିବେ ଆପଣଙ୍କୁ ଡାକିବେ ରାଣ୍ଡି ପୁଅ ଅନନ୍ତା। ଏଟା ମନେ ରଖନ୍ତୁ, ଯଦି ମୁଁ ଉଦ୍ଧତ ହେବି, ମୋତେ ଡାକିବେ ରାଣ୍ଡି ପୁଅ ଅନନ୍ତା।
ଆପଣ ସେଦିନ ବାହାଘରକୁ ନେଇକି ଯୋଉ ପ୍ରଶ୍ନଟି ପଚାରିଲେ, ସମ୍ବଲପୁରୀରେ ବାହାଘରକୁ କଣ କୁହାଯାଏ, ଏଇଟା କୋଉ ଅର୍ଥରେ ଆଉ କାହିଁକି ପଚାରିଥିଲେ?
ଆପଣ ଉଦ୍ଧତ ହେବେ। ଏଇଥିପାଇଁ ପଚାରିଲି କି ବାହାଘରକୁ ବିହାଘର କୁହାଯାଏ, ଯୋଉଟା କି ଆମକୁ କାନକୁ ଖରାପ ଲାଗେ। ଆମେ କହିବୁ କ'ଣ ସେ
ଆଜ୍ଞା, ଖରାପ କଣ ଅଛି?
ଖରାପ କାହିଁକି ଲାଗେ?
ଶବ୍ଦଟାକୁ ଚେଞ୍ଜ କରିଦିଅନ୍ତୁ।
କିଏ କହିଲା
ଆପଣ ଗୋଟେ
କାରଣ ରାଣ୍ଡି ପୁଅ କ'ଣ ପାଇଁ ଖରାପ ଲାଗେ?
ଖରାପ?
ଆପଣ ଗୋଟେ ଭାଷାକୁ କଦର୍ଥ କରୁଛନ୍ତି।
ବ୍ୟାସ କବି ଫକୀରମୋହନ ସେନାପତିକୁ ଯୋଉ ଲୋକଟି ବ୍ୟାସ କବି ଫକୀରମୋହନ ସେନାପତିକୁ ଯୋଉ ଲୋକଟି
କାହାକୁ ଖରାପ ଲାଗେ? ବିହାଘରଟା କାହାକୁ ଖରାପ ଲାଗେ ଭାଇ?
କହିଲି, ମୁଁ ଏକ୍ସାମ୍ପଲରେ ଦେଲି। ସେଠି ଆମେ ରାଣ୍ଡି ପୁଅ ଅନନ୍ତା କାହାକୁ ଖରାପ ଲାଗେ? ଫକୀରମୋହନ ସେନାପତିଙ୍କ ଲେଖାକୁ କାହିଁ କହିବେ?
ରାଣ୍ଡିପୁଅ ଅନନ୍ତା ପାଇଁ social ମିଡିଆରେ ଗୋଟେ ଝଡ଼ ଉଠିଛି, ଆମେ ଦେଖୁଛୁ।
କାହିଁ କହିବେ? ଆପଣ କାହିଁକି କହିବେ ଝଡ଼ ଉଠିଛି? ସେ କ'ଣ ଚାହେଁ?
ଆପଣ ସମ୍ପୂର୍ଣ୍ଣ ଭାବରେ ଭାଷାକୁ ଅଞ୍ଚଳକୁ ଆକ୍ଷେପ କରୁଛନ୍ତି।
ଗୋଟେ ମୁଁ ଦେବି ଆପଣଙ୍କୁ ଗୋଟେ ଭିଡ଼ିଓ, ଆପଣଙ୍କୁ ଗୋଟେ ଭିଡ଼ିଓ ଦେବି, ଆପଣଙ୍କୁ ଗୋଟେ ଅଡିଓ ଶୁଣାଉଛି। ଟିକେ ମୋ ଫୋନଟା ଦିଅନ୍ତୁ।
ଆମେ ଶୁଣିଛୁ।
ନାଇଁ, ମୁଁ ଅଡିଓ ଶୁଣେଇବି, କାରଣ ଲୋକ ଶୁଣନ୍ତୁ, ଅଡିଓଟା ଶୁଣନ୍ତୁ। ଆପଣ କ'ଣ ପାଇଁ ଆପଣ ଅଡିଓଟା ଶୁଣେଇବି ମୁଁ ସାରା ଅଡିଓ। ଏ ଅଡିଓରେ କ'ଣ କରୁଛନ୍ତି? ଆପଣଙ୍କର ଯାହା ପ୍ରଶ୍ନ ଅଛି ମୋତେ ପଚାରିବେ। ମୁଁ ଅଡିଓଟା ଶୁଣେଇ ଦିଏ, ଆପଣ କ'ଣ ଆଉ ସେ କ'ଣ କଲେ କ'ଣ ନାହିଁ ଆପଣ
ତାପରେ କହୁଛୁ ଆମେ କଟକିଆ ସବୁ ପଢେଇଛୁ।
ଏଥିରେ କପିରାଇଟ୍ ଲାଗୁଛି, ସେ ବୁମ୍ଟାକୁ ରଖିବା।
ଫକୀରମୋହନ ସେନାପତିକୁ ସେ ଡାକୁଛନ୍ତି ଫକୀରମୋହନ ବାବୁ।
ସେ ଲେଖିଥିଲେ, ଯୋଉ ପିକ୍ଚର ଲେଖିଥିଲେ ରାଣୀ ପନ୍ତା।
ସାର୍, ଟିକେ ପ୍ରଶ୍ନ।